ଘରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ତିକ୍ତତା ଏବଂ ଆର୍ଥିକ ସମସ୍ୟା ଲାଗି ରହୁଛି କି ଏବଂ କ୍ୟାରିୟରରେ ସମସ୍ୟା ଆସୁଛି କି, ତେବେ କ'ଣ ରହିଛି ସମସ୍ୟା? ଗୃହର ଐଶାନ୍ୟ କୋଣ କିମ୍ବା ଅଗ୍ନିକୋଣ ଦୋଷଯୁକ୍ତ ହେଲେ ଗୃହର ସଦସ୍ୟମାନଙ୍କ ମଧ୍ୟରେ ତିକ୍ତତା ସମ୍ପର୍କ ଦେଖାଦେଇଥାଏ ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ତିକ୍ତତା ସମ୍ପର୍କ ଦେଖାଦେଇଥାଏ। ଗୃହର ନୈଋତ୍ୟ କୋଣରେ ଦ୍ୱାର ହେଲେ କିମ୍ବା ଅଗ୍ନିକୋଣରେ ଦ୍ୱାର ହେଲେ କେସ୍ କଚେରୀ ମାମଲା ଆସିବାର ସମ୍ଭାବନା ଥାଏ। ସମସ୍ୟା ପରିବାର ଏବଂ ସଦସ୍ୟମାନଙ୍କ ଭିତରେ ସମସ୍ୟା ଦେଖାଦେବା ସହିତ ପ୍ରପର୍ଟିକୁ ନେଇ ମଧ୍ୟ ସମସ୍ୟା ଦେଖାଦେଇଥାଏ। ଗୃହର ଅଗ୍ନିକୋଣ ଛୋଟ ହେଲେ ବା ବଙ୍କା ହେଲେ, ଗୃହର ପାଣି ଟ୍ୟାପ୍ରୁ ବାରମ୍ବାର ପାଣି ଝରୁଥିଲେ ବା ଘରେ ପାଣି ଅପବ୍ୟୟ ହେଉଥିଲେ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ଆଲମିରା ପୂର୍ବରେ କିମ୍ବା ଉତ୍ତରରେ ରଖିଥିଲେ ବା ଉତ୍ତର ପୂର୍ବ ଭାଗରେ ରଖିଥିଲେ ମଧ୍ୟ ଆର୍ଥିକ ସ୍ଥିତି ଖରାପ ହେଇଥାଏ। ଆପଣ ଯଦି କାହାକୁ ଅସୁବିଧାରେ ପଡ଼ି ପଇସା ଦେଇଛନ୍ତି, ସିଏ ଆପଣଙ୍କୁ ଆଉ କେବେ ଫେରେଇ ନଥାଏ। ତେଣୁ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଖରାପ ହୋଇଯାଇଥାଏ। ଅଗ୍ନିକୋଣ ନିଚା ହେଲେ କିମ୍ବା ନୈଋତ୍ୟ କୋଣ ନିଚା ହେଲେ, ଅଗ୍ନିକୋଣ ଦୂଷିତ ହେଲେ କିମ୍ବା ଅଗ୍ନିକୋଣରେ ଯଦି ପାଣି ଟ୍ୟାପ୍ ରଖିଛନ୍ତି, ତେବେ ଚାକିରି ବା ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦେଖାଦେଇଥାଏ। କୌଣସି ଘର ନିକଟରେ ରାସ୍ତା ସରିଯାଉଛି, ଘରଟା ଯେଉଁଠି ଅଛି ଠିକ୍ ଗୋଟେ ରାସ୍ତାଟା ସରିଯାଉଛି, କିମ୍ବା ଠିକ୍ ଘର ସାମ୍ନାରେ ଗୋଟେ ଚଉଛକି ଅଛି, ଇଲେକ୍ଟ୍ରିକ୍ ପୋଲ୍ ଘର ଦ୍ୱାର ସାମ୍ନାରେ ରହିଯାଇଛି କିମ୍ବା ମଲା ଗଛ ବା ଶୁଖିଲା ଗଛ ରହିଯାଇଛି, ତେବେ ମଧ୍ୟ ଘରକୁ ଆସିଥାଏ ଅନେକ ପ୍ରକାର ସମସ୍ୟା। ଗୃହରେ ଭୁଲ ସ୍ଥାନରେ ପାଇଖାନା ଥିଲେ, ଅର୍ଥାତ୍ 0 ଡିଗ୍ରୀରୁ ଯଦି 270 ଡିଗ୍ରୀ ଭିତରେ ପାଇଖାନାଟି ରହିଛି, ଐଶାନ୍ୟ କୋଣ, ଅଗ୍ନିକୋଣ, ଦକ୍ଷିଣ ଭାଗରେ ନୈଋତ୍ୟ କୋଣରେ ଯଦି ପାଇଖାନା ରହିଛି, ତେବେ ଘରକୁ ଆସିଥାଏ ଅନେକ ପ୍ରକାର ସମସ୍ୟା। ଆର୍ଥିକ ସମସ୍ୟାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଗୃହରେ ଯଦି ପାଣି ଟ୍ୟାପ୍ ଲିକ୍ ହେଉଛି, ତେବେ ତୁରନ୍ତ ତାକୁ ଠିକ୍ କରି ନିଅନ୍ତୁ। କେବେ ହେଲେ ପାଣିର ଅପବ୍ୟୟ କରନ୍ତୁନି। ପାଣି ହିଁ ପଇସା, ତେଣୁ ପାଣି କେବେ ନଷ୍ଟ କରିବେନି। ଏବଂ ଘରର ଚତୁଃପାର୍ଶ୍ୱରେ ଯଥେଷ୍ଟ ତୁଳସୀ ବୃକ୍ଷ ଲଗାଇବା ସହିତ ଯଦି ଏଭଳି କିଛି ସମସ୍ୟା ରହିଛି, ତେବେ ବୈଜ୍ଞାନିକ ପଦ୍ଧତିରେ ନିଜେ ତାର ସରଳ ସମାଧାନ କରି ନିଅନ୍ତୁ। ସମସ୍ୟା କରିଛନ୍ତି ଆପଣ, ସମାଧାନ କରିବେ ଆପଣ। ଇଏ ତ ଥିଲା ଆଜିର ଟିପ୍ସ।